ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। କେରଳର କୋଟ୍ଟାୟମରୁ ମୁଁ ଶକୁନ୍ତଳା ସୁକୁମାରନ ନାୟର। ଆମର ସୌଭାଗ୍ୟ ଯେ ଆମେ ଗତ 22 ବର୍ଷ ହେବ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଦିବ୍ୟ ପାଦପଦ୍ମରେ ଅଛୁ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଅବସର ଗ୍ରହଣ କରିବାର ସୌଭାଗ୍ୟ ପ୍ରାପ୍ତ କଲି। ମୋର ତିନୋଟି ପିଲା। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଦିବ୍ୟ ଆଶୀର୍ବାଦରୁ ସମସ୍ତେ ନିଜ ପାଠପଢ଼ା ଏବଂ କ୍ୟାରିୟରରେ ଅତ୍ୟନ୍ତ ଉତ୍ତମ ଅଟନ୍ତି। ବିଜ୍ଞାନରେ ସ୍ନାତକୋତ୍ତର ଏବଂ ଶିକ୍ଷାରେ ସ୍ନାତକ ସହିତ ମୋ ଝିଅ ଜଣେ ଶିକ୍ଷୟିତ୍ରୀ। ଶ୍ରୀ ପରମଜ୍ୟୋତି କଳ୍କି ତାର ଚାକିରିକୁ ସୁରକ୍ଷା ଦେଇଛନ୍ତି ଏବଂ ବଦଳି ସମୟରେ ମଧ୍ୟ ତାକୁ ନିକଟସ୍ଥ ସ୍କୁଲରେ ପୋଷ୍ଟିଂ କରେଇଛନ୍ତି। ତାର ଝିଅ ମଧ୍ୟ ବିଦ୍ୟା ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ SSLC ପରୀକ୍ଷାରେ A+ ପାଇଛି। ମୋର ବଡ଼ ପୁଅ ସିଙ୍ଗାପୁର ଜାତୀୟ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ପ୍ରାପ୍ତ କରିବାକୁ ସକ୍ଷମ ହୋଇଛି ଏବଂ ବର୍ତ୍ତମାନ ଡେଲଏଟ୍ କମ୍ପାନୀରେ ସିନିୟର ମ୍ୟାନେଜର ରୂପେ କାର୍ଯ୍ୟରତ। ସେ ଆମେରିକାରେ ତାର ସ୍ତ୍ରୀ ପିଲା ସହିତ ଖୁସିରେ ଅଛି। ସେମାନେ ସବୁଜ କାର୍ଡ଼ଧାରୀ ହୋଇଥିବାରୁ ସେଠାରେ ନିଜର ଘର କିଣିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ମୋର ସାନ ପୁଅ ମଧ୍ୟ ସିଙ୍ଗାପୁରର NT ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ସାରିବା ପରେ ଏବେ ଜର୍ମାନୀରେ ଜଣେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଏବଂ ସେଠାରେ ତା ପରିବାର ସହିତ ଖୁସିରେ ଅଛି। ସେମାନେ ସେଠାରେ ନିଜର ଘର ମଧ୍ୟ କିଣିଛନ୍ତି। ସମସ୍ତଙ୍କ ଜୀବନରେ ପ୍ରାଚୁର୍ଯ୍ୟ ଓ ଅପାର ଖୁସି ଭରି ଦେଇଥିବାରୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜୀବନରେ ସମସ୍ତ ଆରାମ ଓ ବିଳାସର ସୌଭାଗ୍ୟ ପ୍ରାପ୍ତ କରିଛୁ। 10ଟା ବାହାର ଦେଶ ଭ୍ରମଣର ସ୍ୱପ୍ନ ଆମର ସାକାର ହୋଇଛି। ଶ୍ରୀ ପରମକରୁଣା ପରମଜ୍ୟୋତି ଆମର ପ୍ରତ୍ୟେକ ସ୍ୱପ୍ନକୁ ସାକାର କରାଇଛନ୍ତି ଏବଂ ସବୁବେଳେ ଆମ ପରିବାରକୁ ସ୍ୱାସ୍ଥ୍ୟ, ସମୃଦ୍ଧି, ସଫଳ ପାରିବାରିକ ସମ୍ପର୍କ ଓ ସେବା ଭାଗ୍ୟର ଆଶୀର୍ବାଦ ପ୍ରଦାନ କରିଛନ୍ତି। ହେ ପରମଜ୍ୟୋତି କଳ୍କି, ଆପଣଙ୍କ ଦିବ୍ୟ ସୁବର୍ଣ୍ଣ ପାଦପଦ୍ମରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ।